ଓଡ଼ିଶାରେ ପିସିସି ପରିବର୍ତ୍ତନ ନେଇ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା କରାଯାଉଛି, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ରଞ୍ଜିତ ବିଶ୍ୱାଳ ଓ ସୁର ରାଉତରାୟ। ଆଜି ପ୍ରେସ୍ ବାର୍ତ୍ତା ଜରିଆରେ ସେ କହିଛନ୍ତି, କିଛିଦିନ ତଳେ ଗୁଜରାଟ କଂଗ୍ରେସର ନୂତନ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ପରେ ଓଡ଼ିଶାରେ ସେପରି କିଛି ପରିବର୍ତ୍ତନର ଏଆଇସିସି ପକ୍ଷରୁ ସୂଚନା ନାହିଁ କି ସେ ପିସିସି ସଭାପତିରେ ଦୌଡ଼ରେ ନୁହନ୍ତି। ଏହା କଳ୍ପନା କଥା, ଏହା କୌଣସି ସତ୍ୟତା ନାହିଁ। ଯେଉଁମାନଙ୍କ ନାମ ଗଣମାଧ୍ୟମରେ ଆଲୋଚନା ହେଉଛି, ସେମାନେ ବି କେହି ସଭାପତି ପାଇଁ ଲବି କରୁନାହାନ୍ତି କି ଦିଲ୍ଲୀରେ ଡେରା ପକାଇ ନାହାନ୍ତି। ଶ୍ରୀ ବିଶ୍ୱାଳ କହିଥିଲେ, ଏବେ ପିସିସି ପରିବର୍ତ୍ତନ ହେବାର ନାହିଁ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଭାବେ କଣ୍ଟିନ୍ୟୁ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ପିସିସି ପରିବର୍ତ୍ତନର କଥା, ପ୍ରଥମେ ତ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ। ଏବଂ ଯେଉଁ ନାଁ ସବୁ ବି ମଧ୍ୟ ଉଠୁଛି, ସେମିତି କେହି କାହାର ଯାଇକି ଲବି କରୁନାହାନ୍ତି କି କିଏ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଯାଇକି ଦିଲ୍ଲୀରେ ଡେରା ପକେଇ ନାହାନ୍ତି। ତ ଏସବୁ କଳ୍ପନା ଅଟେ ଏବଂ ମୋର ବିଶ୍ୱାସ ଯେ ଅବିକା ଯେ ପିସିସି ସଭାପତି ଅଛନ୍ତି ସେ କଣ୍ଟିନ୍ୟୁ।